ସୁନାବେଶରେ ଦର୍ଶନ ଦେଲେ ମା ଖମ୍ବେଶ୍ବରୀ। ବିଭିନ୍ନ ଶକ୍ତିପୀଠରେ ଶାରଦୀୟ ଦୁର୍ଗାପୂଜା ଓ ହୋମ ଯଜ୍ଞର ପୂର୍ଣ୍ଣାହୁତି। ଶାରଦୀୟ ଦୁର୍ଗାପୂଜା ଅବସରରେ ଆସିକାର ଚାରିଆଡ଼େ ଆଧ୍ୟାତ୍ମିକ ପରିବେଶ ଦେଖିବାକୁ ମିଳିଛି। ଏହି ଅବସରରେ ବିଭିନ୍ନ ଶକ୍ତିପୀଠ ଏବଂ ମୃଣ୍ମୟୀ ପୀଠରେ ପୂଜା ହୋମ ଅନୁଷ୍ଠିତ କରାଯାଇଛି। ପୀଠମାନଙ୍କରେ ଦିନ ତମାମ ପୂଜା ପାଠ, ହୋମଯଜ୍ଞ, ଅନ୍ନଯଜ୍ଞ ଓ ଚଣ୍ଡୀପାଠ ଅନୁଷ୍ଠିତ ହୋଇଥିଲା। ନବଦିନାତ୍ମକ ଏହି ହୋମଯଜ୍ଞର ପୂର୍ଣ୍ଣାହୁତି ସମାପନ ହୋଇଛି। ପ୍ରାତଃ କାଳରୁ ଦେବୀଙ୍କ ଦ୍ୱାରଫିଟା ନୀତି, ସ୍ନାନବିଧି, ଅବକାଶ, ମଇଲମ, ତଡ଼ପ ଲାଗି, ମଙ୍ଗଳ ଆଳତୀ ଏବଂ ମାଙ୍କର ଦର୍ଶନ ଆରମ୍ଭ ହୋଇଥିଲା। ସପ୍ତମୀ ତିଥିରୁ 3 ଦିନ ଧରି ମା ଖମ୍ବେଶ୍ବରୀ ପୀଠରେ ସୁନାବେଶ ହୋଇଥିବାରୁ ଭକ୍ତଙ୍କ ସମାଗମ ଦିନ ତମାମ ଲାଗି ରହୁଛି। ନୀତି ଭୋଗ ପରେ ପହାଡ଼ ଏବଂ ସନ୍ଧ୍ୟାରେ ମାଙ୍କ ସନ୍ଧ୍ୟା ଆଳତୀ ବେଳେ ହଜାର ହଜାର ଭକ୍ତଙ୍କ ସମାଗମ ହୋଇଥିଲା। ଭକ୍ତମାନେ ନିଜର ମନସ୍କାମନା ପୂର୍ଣ୍ଣ ପାଇଁ ଅଖଣ୍ଡ ଦୀପ ମାଙ୍କ ପୀଠରେ ପ୍ରଜ୍ୱଳନ କରିଛନ୍ତି। ସକାଳୁ ସୂର୍ଯ୍ୟପୂଜା, ଶାଲା ପୂଜା, ଘଟ ପୂଜା, ଗ୍ରହମଣ୍ଡଳ ପୂଜା, ନୈବେଦ୍ୟ ସଂସ୍କାର, ଷୋଡ଼ଶ ଉପଚାରରେ ପୂଜା, ବିଲ୍ୱପତ୍ର ସହସ୍ର ଅର୍ଚନ, ହୋମ ଯଜ୍ଞର ଆୟୋଜନ ହୋଇଥିଲା। ସେହିଭଳି ଆସିକାର ଶ୍ୟାମା କାଳୀ ମନ୍ଦିର, ଦଣ୍ଡ କାଳୀ ମନ୍ଦିର, ବସଷ୍ଟାଣ୍ଡ ବୁଢ଼ୀ ଠାକୁରାଣୀ ମନ୍ଦିର, କାଳଷଣ୍ଢପୁର ଦଣ୍ଡକାଳୀ ମନ୍ଦିର ଏବଂ ସୋରଡ଼ା ରୋଡ ଆସିକା ଘରୋଇ ବସ୍ ମାଲିକ ସଂଘ ସମେତ ଅଞ୍ଚଳର ସମସ୍ତ ଦେବୀ ପୀଠରେ ନବଦିନାତ୍ମକ ପୂଜା ମହାସମାରୋହରେ ପାଳିତ ହୋଇଛି। ସମସ୍ତ ମନ୍ଦିରର ପରିଚାଳନା କମିଟି, ଗ୍ରାମବାସୀ ଏବଂ ପୋଲିସ ପ୍ରଶାସନ ସହଯୋଗରେ ଆଜି ସମାପ୍ତ ହୋଇଛି।